ବିଶ୍ୱ ଦେଖିଛି। ଆଉ କିଙ୍ଗ କୋହଲି ଯେତେବେଳେ ପୁରା ରିଦମକୁ ଫେରିଛନ୍ତି, ତାକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ଜାରି ରହିଛି। ଆମେ ଚର୍ଚ୍ଚା କରୁଛନ୍ତି ଅମ୍ବିକା ମହାପାତ୍ରଙ୍କ ସହିତ। ଭବାନୀ ମହାପାତ୍ର ଆମ ବାର୍ତ୍ତା ସଂଯୋଜକ ମଧ୍ୟ ଯୋଡ଼େଇକି ଅଛନ୍ତି। ଭବାନୀ, ଯଦି ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦେଖିବେ, ଆଜି ପ୍ରଥମରୁ ଯେଉଁ ଷ୍ଟାର୍ଟ ଦେଇଥିଲେ, ଇଏ ଆଉ ଦୁଇଟି ଚମତ୍କାର ୱିକେଟ୍ ମଧ୍ୟ ହାର୍ଦ୍ଦିକ ପାଣ୍ଡ୍ୟା ନେଇଛନ୍ତି। ବେଳେବେଳେ ଟିକେ ବ୍ୟୟବହୁଳ ସାବ୍ୟସ୍ତ ହୁଅନ୍ତି, ତାକୁ ସେଇଥିପାଇଁ ଏପଟ ସେପଟ କରନ୍ତି ଅନେକ ସମୟରେ ରୋହିତ ଶର୍ମା, ଆପଣ ଦେଖିଥିବେ। କିନ୍ତୁ ଆଜି ପାଣ୍ଡ୍ୟାଙ୍କର ଯେଉଁ ଜବରଦସ୍ତ ମ୍ୟାଚ୍ ରହିଥିଲା ବା ଯେଉଁ ଇନିଂସ ରହିଥିଲା, ଇଏ ଲାଜବାବ।
ବିଲକୁଲ, ଗୋଟେ ସମୟରେ ଆପଣ ଅବିନାଶ, ଆପଣ ଲକ୍ଷ୍ୟ କରିଥିବେ, ଯେତେବେଳେ ଗୋଟେ ସମୟରେ ଭେଙ୍କଟେଶ ପ୍ରସାଦ ଆଉ ଜାଭଗଲ ଶ୍ରୀନାଥଙ୍କର କମ୍ବିନେସନରେ ବ୍ୟାକ୍ ବୋଲିଂ ହଉଥିଲା ବା ଟିମ୍ ଇଣ୍ଡିଆ ଯେତେବେଳେ ଭେଙ୍କଟେଶ ପ୍ରସାଦ ଏବଂ ଜାଭଗଲ ଶ୍ରୀନାଥ ବୋଲିଂ କରୁଥିଲେ, ସେତେବେଳେ ଜାଭଗଲ ଶ୍ରୀନାଥ ଯଦି ଖରାପ ବୋଲିଂ କରୁଥିଲେ ଏବଂ ଭେଙ୍କଟେଶ ପ୍ରସାଦ ଦ୍ୱିତୀୟ ବୋଲର ଭାବରେ ଭାରତୀୟ କ୍ୟାପ୍ଟେନ ମହମ୍ମଦ ଆଜରୁଦ୍ଦିନ ସେତେବେଳେ ସବୁବେଳେ ତାଙ୍କୁ ବ୍ୟବହାର କରୁଥିଲେ ଏବଂ ବ୍ରେକ୍ ଥ୍ରୁ ଦେବାରେ ଯଦି ସବୁଠୁ ଅଧିକ କିଏ ମାହିର ଥିଲେ, ସେ ହେଉଛନ୍ତି ଭେଙ୍କଟେଶ ପ୍ରସାଦ। ଏବଂ ତାପରେ ଯଦି ମୁଁ ଦେଖିବି ଯେ ବ୍ରେକ୍ ଥ୍ରୁ ଯଦି କିଏ ଦେଇପାରିବେ, ତାହେଲେ ସେ ହେଉଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ହଁ, ଆପଣ ଟିକେ କହିଲେ ଯେ ସେ ବ୍ୟୟବହୁଳ ବା ବେଳେବେଳେ ଏକ୍ସପେନ୍ସିଭ ହୁଅନ୍ତି, କାରଣ ଅନେକ ସମୟରେ ତାଙ୍କ ବୋଲିଂକୁ କିଛି କିଛି ବ୍ୟାଟର ଯେଉଁମାନେ ପ୍ରତିପକ୍ଷ ଟିମ୍ ଥାଏ, ସେମାନେ ବୁଝିକିରି ଟିକେ ଆଟାକିଂ ସଟ୍ ଖେଳି ପାରନ୍ତି। କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା ବ୍ରେକ୍ ଥ୍ରୁ ଦେବାରେ ମାହିର। ସେ ବାରମ୍ବାର ବ୍ୟାଟ୍ସମ୍ୟାନକୁ ଟିଜ୍ କରନ୍ତି, ବାରମ୍ବାର ବ୍ୟାଟ୍ସମ୍ୟାନକୁ ଟିକେ ଯଦି ଭଲ ବୋଲିଂ କଲେ ବାରମ୍ବାର ତାଙ୍କୁ ଟିକେ ଟିଜ୍ କରି ପ୍ରେସରରେ ଆଣନ୍ତି, ଏକ୍ସାଇଟେଡ କରିଦିଅନ୍ତି ଏବଂ ତାପରେ ଗୋଟେ ବ୍ୟାଟର ଭୁଲ କରିବସେ। କିନ୍ତୁ ହଁ, ଗୋଟେ ବଡ କଥା ହଉଛି, ଯେତେବେଳେ ମହମ୍ମଦ ସାମି ଟିକେ ଇନଜୋର୍ଡ ହେଲେ, ଟିକେ ଆହତ ଜନିତ ସମସ୍ୟା ଦେଇକି ଗତି କଲେ, ତାଙ୍କର ଟିକେ ପ୍ରୋବ୍ଲେମ ଆସିଲା ଗୋଡରେ, ତାପରେ ତାଙ୍କ ପାଖରେ ଅପସନ, ମାନେ ମୁଁ ଯୋଉ କଥା କହୁଥିଲି ଯେ କପ୍ତାନଙ୍କ ପାଖରେ ଅପସନ ପ୍ରବଳ ଅଛି, ଅର୍ଥାତ୍ ଛଅ ଜଣ ବୋଲର ଯେତେବେଳେ ଅପସନ ଆପଣଙ୍କ ପାଖରେ ଅଛନ୍ତି ଏବଂ 7-8 ଓଭର କମ ସେ କମ ବୋଲିଂ କରିବାର ଦକ୍ଷତା ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପାଖରେ ଅଛି। ଯଦିଓ ସେ ବହୁତ ସମୟରେ ତାଙ୍କୁ ଆମେ ଗୋଟେ ପାର୍ଟ ଟାଇମ ବୋଲର ହିସାବରେ ବ୍ୟବହାର କରୁଛେ, କିନ୍ତୁ ସେ ଗୋଟେ ଶ୍ରେଷ୍ଠ ଅଲରାଉଣ୍ଡର ଭାରତୀୟ ଟିମରେ। ଧୀରେ ଧୀରେ ସେ ତାଙ୍କ ମ୍ୟାଚୁରନେସ୍ ମଧ୍ୟ ଦେଖାଉଛନ୍ତି। ଯଦି ବୋଲିଂ ନ କଲେ, ତାହେଲେ ବ୍ୟାଟିଂରେ ମଧ୍ୟ ସେ ଭଲ କରନ୍ତି। କିନ୍ତୁ କୋଉଠି ନା କୋଉଠି ତାଙ୍କ ପାଖରେ କ୍ଷମତା ଅଛି ୱିକେଟ ନେବାର ଏବଂ ଯାହା ଆଜି ସେ ପ୍ରଥମରୁ ଆପଣ ଦେଖନ୍ତୁ, ଯେତେବେଳେ ତାଙ୍କୁ କପ୍ତାନ ଭରସା କଲେ ଏବଂ ବଲ୍ ଧରେଇଲେ, ତାପରେ ସେ ବାବର ଆଜମକୁ ୱିକେଟ ନେଲେ ଏବଂ ସେଇଠୁ ହିଁ ଟିମ୍ ଇଣ୍ଡିଆ ଧୀରେ ଧୀରେ ପାକିସ୍ତାନ ଉପରେ ଗୋଟେ ଚାପ ସୃଷ୍ଟି କରିବା ଆରମ୍ଭ ହେଲା।
ଏବଂ ଆଜି ସାଉଦ ସକିଲକୁ ଯୋଉ ମୋଷ୍ଟ ହାଏଷ୍ଟ ରନ୍ ଗେଟର ରହିଥିଲେ ପାକିସ୍ତାନ ତରଫରୁ, ସାଉଦ ସକିଲକୁ ୱିକେଟ ବି ଆଜି ହାର୍ଦ୍ଦିକ ପାଣ୍ଡ୍ୟା ନେଇଛନ୍ତି।
ବିଲକୁଲ, ଯେତେବେଳେ ଦେଖନ୍ତୁ, ଯେତେବେଳେ ପାକିସ୍ତାନ ଗୋଟେ ଇନିଂସ ବିଲ୍ଡ ଅପ୍ କରୁଥିଲା, ସାଉଦଙ୍କ ୱିକେଟ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ସାଉଦ ଧୀରେ ଧୀରେ କମବ୍ୟାକ୍ କରୁଥିଲେ ଏବଂ ସେ ମଧ୍ୟ ଭଲ ଫର୍ମରେ ଅଛନ୍ତି ଏବଂ ତାଙ୍କ ୱିକେଟ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ବାବର ମଧ୍ୟ ଭଲ ଟଚ୍ରେ ରହିଛନ୍ତି ଏବଂ ଲଗାତାର ଭାବରେ ଗତ ମ୍ୟାଚରେ ମଧ୍ୟ ସେ ଭଲ ଇନିଂସ ଗୋଟେ ଖେଳିଥିଲେ, ଅର୍ଦ୍ଧଶତକ ପାରି ଆପଣ ନ୍ୟୁଜିଲାଣ୍ଡ ଏଗେନଷ୍ଟରେ ମଧ୍ୟ ତାଙ୍କର ଦେଖିଥିଲେ। ତେଣୁ କୋଉଠି ନା କୋଉଠି ବାବର ଆଜମ ହୁଅନ୍ତୁ, ରିଜୱାନ ହୁଅନ୍ତୁ, ସଉଦ ହୁଅନ୍ତୁ, ଏମାନେ ଯଦି ଗୋଟେ ବଡ ଇନିଂସ ଖେଳିଦେବେ, ତାହେଲେ ଏ ସ୍କୋର 240 ହେଇନଥାନ୍ତା, ବୋଧହୁଏ 280, 290 ବା 300 କ୍ରସ୍ କରିଥାନ୍ତା। କିନ୍ତୁ ଠିକ ସମୟରେ ଆସି ସଠିକ ସମୟରେ କପ୍ତାନଙ୍କ ସଠିକ ନିଷ୍ପତ୍ତି ଏବଂ କୋଉଠି ନା କୋଉଠି କପ୍ତାନଙ୍କ ତାଙ୍କ ଉପରେ ଯୋଉ ଭରସା, ଯୋଉ ବିଶ୍ୱାସ, ଯୋଉ ଆସ୍ଥା, ସେ ଠିକ ସମୟରେ ଏନକ୍ୟାଶ କରି ୱିକେଟ ନେବାରେ ବା ଠିକ ସମୟରେ ୱିକେଟ ନେଇ ତାକୁ ଏନକ୍ୟାଶ କଲେ ଏବଂ ପୁଣି ଥରେ ହାର୍ଦ୍ଦିକ ପାଣ୍ଡ୍ୟା ପ୍ରମାଣିତ କଲେ ଯେ ହଁ, ମୋ ପାଖରେ ସେ ଏବିଲିଟି ଅଛି, ଯେତେବେଳେ ଆପଣ ମତେ ବୋଲିଂ ଦେବେ, ମୁଁ ମୋର ବେଷ୍ଟ ଏଫର୍ଟ ଦେବି ଏବଂ ଟିମ୍ ଇଣ୍ଡିଆକୁ ଅନେକ ସମୟରେ, ଏମିତି ଗୋଟେ ଥର ନୁହେଁ ଯେ ଆଜି ହାର୍ଦ୍ଦିକ ପାଣ୍ଡ୍ୟା ବହୁତ ଭଲ ବୋଲିଂ କଲେ, ବ୍ରେକ୍ ଥ୍ରୁ ଦେଲେ, ଏମିତି ନୁହେଁ। ଅନେକ ସମୟରେ ସେ ବ୍ରେକ୍ ଥ୍ରୁ ଦେବାରେ ମଧ୍ୟ ମାହିର ଏବଂ ଯାହା ଆଜି ଆମେ ପୁଣି ଥରେ ଦେଖିଲେ।
ନିଶ୍ଚୟ ଭାବରେ ଅମ୍ବିକା ସାର୍ ବି ଅଛନ୍ତି। ଅମ୍ବିକା ସାର୍, କୁଲଦୀପ ଯାଦବଙ୍କର ନାଁ ବି ଆଜି ଚର୍ଚ୍ଚାରେ ରହିବ। ଏଇଥିପାଇଁ ବେଳେବେଳେ କୁଲଦୀପ ଯାଦବ ୱିକେଟ୍ ଶୂନ୍ୟ ହେଇଯାନ୍ତି, କିନ୍ତୁ ଆଜି ତିନିଟି ୱିକେଟ୍ ନେଇଛନ୍ତି। ତା ଭିତରେ ଆଗା ସଲମାନଙ୍କର ୱିକେଟ୍ ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ଅଛି। ଆଗା ସଲମାନ ମଧ୍ୟ ଏମିତି ଦକ୍ଷତା ରଖନ୍ତି, ବହୁତ କିଛି କରିଦେଇ ପାରିବେ। ବେଳେବେଳେ ସାହିନଶାହ ଆଫ୍ରିଦି ବି ବାଡ଼େଇ ଦିଅନ୍ତି, ତାଙ୍କୁ ୱିକେଟ୍ ବି ସେ ନେଇଛନ୍ତି ଆଜି ଏବଂ ତା ସହିତ ନସିମ ଶାହଙ୍କର ୱିକେଟ୍। କିନ୍ତୁ ଆଗା ସଲମାନଙ୍କ ୱିକେଟ୍ କେତେ ଗୁରୁତ୍ୱପୂର୍ଣ୍ଣ ଥିଲା ବୋଲି ଆପଣ ଦେଖନ୍ତି?
ହଁ, ତା ଆଗରୁ ମୁଁ ଟିକେ କହିଦିଏ, କାହିଁକିନା ସମୀକ୍ଷକ ହିସାବରେ ଆମକୁ ବହୁତ ସମୟରେ ଅପଦସ୍ଥ ହେବାକୁ ପଡେ, କାହିଁକିନା ଯୋଉଠି ଆମେ ଗୋଟେ ନିଜକୁ ଆସେସ୍ କରିକି କହିଥାଉ, ସେଇଟା ଯଦି ପୁରା ଭୁଲ ପ୍ରମାଣିତ ହୁଏ, ତାହେଲେ ଆମ ପାଇଁ ସେଇଟା ବହୁତ ଖରାପ ଲାଗେ। କିନ୍ତୁ ଆଜି ମୁଁ ତେଣୁ ଟିକେ କ୍ରେଡିଟ ନେଇଯାଉଛି। ଯଦି ଆପଣଙ୍କର ସକାଳେ ଯୋଉ ପ୍ରୋଗ୍ରାମ ହେଇଥିଲା, ମୁଁ ଯୋଡ଼ିଏ ନାଁ ଦେଇଥିଲି ଗେମ୍ ଚେଞ୍ଜର, ପଚାରିଥିଲେ ମତେ ମୁକେଶ, ଆଉ ଗେମ୍ ଚେଞ୍ଜର ମୁଁ ନାଁ ନେଇଥିଲି ହାର୍ଦ୍ଦିକ ପାଣ୍ଡ୍ୟା ଆଉ କୁଲଦୀପ। ଆଉ thank ଗଡ୍, ସେମାନେ ଆଟଲିଷ୍ଟ ମୋ ଇଜ୍ଜତ ରଖିଦେଲେ।
Sir, congratulation to you.
ମୁଁ କହିଥିଲି ଯେ ପାକିସ୍ତାନ ଏଗେନଷ୍ଟରେ ହାର୍ଦ୍ଦିକ ସବୁବେଳେ ବଡ ମ୍ୟାଚରେ, ବିଗ୍ ଅକେଜନରେ ସେ ପରଫର୍ମ କରନ୍ତି। ଆଉ ମତେ ଲାଗୁଛି ଯେମିତି ସେ ୱାର୍ଲଡ କପ୍ ଫାଇନାଲରେ କରିଥିଲେ, ଯୋଉ ପ୍ରେସରରେ ସେ ଆସିଥିଲେ ଆଇପିଏଲ ରୁ, ଯେମିତି ଟି20 ଫାଇନାଲ ମତେ ଲାଗୁଥିଲା ପାକିସ୍ତାନ କରିବେ। ଆଉ କୁଲଦୀପ ଯାଦବଙ୍କର ଆକ୍ଚୁଆଲି ଷ୍ଟାଟିଷ୍ଟିକ୍ସ ଯଦି ଆପଣ ଦେଖିବେ, ରେକର୍ଡ ଦେଖିବେ, ସେ ହଉଛନ୍ତି ୱାର୍ଲଡର ବେଷ୍ଟ ବୋଲର 11 to 48 over ଭିତରେ, କାହିଁକିନା 33ଟା ମ୍ୟାଚରେ 45ଟା ୱିକେଟ ନେଇକି ସେ ନମ୍ବର 1 ଅଛନ୍ତି। ନମ୍ବର 2 ଅଛି ଜାମ୍ପା, 3 ହଉଛି ଆଦିଲ ରସିଦ, ଆଉ 4 ହଉଛି ରସିଦ ଖାନ, ଆଉ 5 ହଉଛି ରାଉଫ, ହାରିସ ରାଉଫ। କିନ୍ତୁ ଇଏ ବହୁତ ଆଗରେ ଥିଲେ 45ରେ। ତେଣୁ ତାଙ୍କର ଯୋଉ ଏଲିମେଣ୍ଟ ଅଛି ଯେ ସେ ୱିକେଟ ପାଇଁ ଯାଆନ୍ତି, ଆଉ ତାଙ୍କର ମିଷ୍ଟ୍ରି ଏଲିମେଣ୍ଟ ଅଛି, ତାଙ୍କୁ ରିଡ୍ କରିବା ଡିଫିକଲ୍ଟ, କାହିଁକିନା କୋଉଟା ବାହାରକୁ ଯିବ, କୋଉଟା ଭିତରକୁ ଯିବ। ମିଡଲ ଓଭରରେ ଟିକେ ଓଲ୍ଡ ବଲରେ ଯେତେବେଳେ କିଏ ଟିକେ ଟ୍ରାଇ କରେ ୱିକେଟ ନେବା ପାଇଁ, ଯେତେବେଳେ ଆମେ ଦରକାର ପଡେ, ସେ ଡେଲିଭର କରନ୍ତି, କାହିଁକିନା ବ୍ୟାଟ୍ସମ୍ୟାନ ଯଦି କିଛି ବି ଟିକେ ରିସ୍କ ନେଲା, ତାହେଲେ ସେଇ ତାଙ୍କର ୱିକେଟ ଯିବାର ଚାନ୍ସ ଅଛି। ତେଣୁ ଆଜି ତାଙ୍କୁ କଣ ରୋହିତ ବହୁତ ସ୍ମାର୍ଟଲି ରଖିଥିଲେ ଯେ ଯେତେବେଳେ ଏମାନେ ସ୍ଲୋ ଚାଲୁଛନ୍ତି ସେଠି କାହିଁକି ଦେବି। ଯେତେବେଳେ ତାଙ୍କୁ 5 ଓଭର ପୁରା ରଖିଥିଲେ, ଯେତେବେଳେ ଏମାନେ ଟ୍ରାଏ କରିବେ, କାହିଁକିନା ସେ ଜାଣିଥିଲେ ଲୋୟର ମିଡଲ ଅର୍ଡର ଭଲନରେବୁଲ ଅଛନ୍ତି ଆଉ ଏକ୍ସପିରିଏନ୍ସ ନାହିଁ, ସେମାନେ ବେଶୀ ଫେସ୍ ବି କରୁନାହାନ୍ତି ଇଣ୍ଡିଆନ ପ୍ଲେୟାରକୁ। ତେଣୁ ସେ ସେଇଠି ତାଙ୍କୁ ଅନଲିଶ କଲେ ଆଉ ପୁରା ତାଙ୍କୁ ଅଲମୋଷ୍ଟ ୟୁଜ କରିଦେଲେ ଯେମିତି ଡେଥ୍ ଓଭର ଭଳିଆ। ଆଉ ସେ କଣ୍ଟିନ୍ୟୁଅସଲି ୱିକେଟ ନେଇ ଚାଲିଲେ ଆଉ ପୁରା ଭାଙ୍ଗିଦେଲେ ତାଙ୍କର ଯୋଉ ଗୋଟେ ଫାଉଣ୍ଡେସନ ଥିଲା ଯେ ସେମାନେ ଲାଷ୍ଟକୁ ଯେମିତି ସେମାନେ ଏକ୍ସପ୍ଲୋର କରିଥାନ୍ତେ ଗୋଟେ 280, ଯେମିତି ଭବାନୀ କହୁଥିଲେ, ସେଇଟା ଆଉ କରିବାକୁ ଦେଲେନି ସେ ତାଙ୍କୁ, ସେ ସେଇଠି ହିଁ ରୋକିଦେଲେ। ଆଉ ଖୁସଦିଲ ଶାହ ପୁରା ଏକଦମ ଅକେଲା ପଡିଗଲେ, କାହିଁକିନା ତାଙ୍କୁ ୱିକେଟ ବି ରଖିବାକୁ ଥିଲା, ଏଣେ ରନ୍ ବି କରିବାକୁ ଥିଲା। ତେଣୁ ବହୁତ ଡିଫିକଲ୍ଟ ହେଇଗଲା ତାଙ୍କ ପାଇଁ।
ସାର୍, ବେଳେ ବେଳେ କୁଲଦୀପ ଯାଦବ ୱିକେଟ୍ ପାଆନ୍ତିନି, କାହିଁକି ପାଆନ୍ତିନି ବୋଲି ଦେଖନ୍ତି? ଆଉ ତାଙ୍କ ବଲ୍ର ସ୍ପିଡ୍ କେତେ ପ୍ରକୃତରେ ଯଦି କନସିଡ୍ କରୁଛି, ସେ ୱିକେଟ୍ ଭଲ ନେଉଛନ୍ତି ବା ଗୋଟେ ଭଲ ରିଦମରେ ଯାଉଛନ୍ତି ବୋଲି ଆପଣ ଭାବନ୍ତି?
ମୋର ପର୍ସନାଲ ଆସେସମେଣ୍ଟ ହଉଛି ଯେ ମେନ୍ ହଉଛି ମତେ ଲାଗେ ଯେ ତାଙ୍କର ଯୋଉ ରେପୁଟେସନ ଅଛି ଯେ ସେ ମିଡଲ ଓଭର ୱିକେଟ ପାଇଁ ଆସନ୍ତି, ତାଙ୍କୁ ରୋହିତ ୟୁଜ କରନ୍ତି ୱିକେଟ ପାଇଁ, ତାଙ୍କୁ ରନ୍ ରଖିବା ପାଇଁ ୟୁଜ କରାଯାଏନି, କାହିଁକିନା ରନ୍ ରଖିବା ପାଇଁ ହେଲେ ଜାଡେଜା ଆସନ୍ତି ବା ଇଭେନ୍ ଅକ୍ଷର ଟୁ ସମ୍ ଏକ୍ସଟେଣ୍ଟ। ତେଣୁ ତାଙ୍କର ଯୋଉ ରେପୁଟେସନ ଅଛି, ସେଇଟା ମତେ ଲାଗୁଛି ସେ ଟିକେ ରସିଦ ଖାନ ଭଳିଆ ଅଛନ୍ତି। ଆପଣ ଦେଖନ୍ତୁ ରସିଦ ଖାନଙ୍କର ୱାନ୍ ଡେ ପରଫର୍ମାନ୍ସ, ସେ 10 ଓଭର୍ସରେ 40-45 ରନ୍ସ ହିଁ ଦଉଛନ୍ତି, ବେଶୀ ଦଉନାହାନ୍ତି। କିନ୍ତୁ ସେ ଟି20 ଭଳିଆ ୱିକେଟ ନଉନାହାନ୍ତି, କାହିଁକି ନା ତାଙ୍କୁ ବ୍ୟାଟ୍ସମ୍ୟାନ ମାନେ ଗୋଟେ ମାଇଣ୍ଡ ସେଟରେ ଯାଉଛନ୍ତି ଯେ ଇଏ ଆସୁଛନ୍ତି ୱିକେଟ ନେଇକିରି ଆଉ ଆଫଗାନିସ୍ତାନର ପୋଜିସନକୁ ଷ୍ଟ୍ରଙ୍ଗ କରିବା ପାଇଁ, ତେଣୁ ଆମେ ୟାଙ୍କୁ 4, 3, 5 ଏମିତି ରନ୍ ନେଇକି କରିବୁ। ମତେ ଲାଗୁଛି କୁଲଦୀପଙ୍କର ସେୟା ହଉଛି।
ଓକେ ସାର୍, ଆମେ ଚର୍ଚ୍ଚା କରିବା ଏ ବିଷୟରେ, କୁଲଦୀପଙ୍କ ବାବଦରେ ମଧ୍ୟ ଟିକେ ଅଧିକ ଚର୍ଚ୍ଚା କରିବା। ଅକ୍ଷର ମଧ୍ୟ ଆଜି ୱିକେଟ୍ ନେଇଛନ୍ତି, ଆଜି ଜାଡେଜା ବି ଗୋଟେ ୱିକେଟ୍ ପାଇଛନ୍ତି।